ନମସ୍କାର, ମୁଁ ଅମେଶ ସାର୍ ସମସ୍ତଙ୍କୁ welcome କରୁଛି ଆଡ୍ଡା 247 ଓଡ଼ିଆକୁ। ତ ପିଲାମାନେ, ଆଜି ହେଉଛି 12 ଜୁନ। ଠିକ ଏକ ବର୍ଷ ତଳେ ଓଡ଼ିଶାରେ ଗୋଟେ ନୂତନ ସରକାର ଆପଣଙ୍କର ଆସିଥିଲା, ବିଜେପି ସରକାର ଆସିଥିଲା ଏବଂ ଇଏ ସରକାରର ନେତୃତ୍ୱ ନେଇଥିଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଠିକ ଏକ ବର୍ଷ ପରେ ଇଏ ସରକାରକୁ ଏକ ବର୍ଷ ପୂର୍ତ୍ତି ହେଉଛି। ତ ଏଇ ଏକ ବର୍ଷ ପୂର୍ତ୍ତିରେ ସରକାରର କ'ଣ ରହିଛି ସବୁ ଆଚିଭମେଣ୍ଟ, କ'ଣ ରହିଛି ସଫଳତା, କ'ଣ ରହିଛି ବିଫଳତା, ଇଏ ସମସ୍ତ ବିଷୟରେ ଇଏ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ରିକ୍ୱେଷ୍ଟ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଯଦି ଆପଣ ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଦେଖିବେ, ଯଦି ଭଲ ଲାଗିଲା ତାହେଲେ ଡେଫିନେଟଲି ଲାଇକ୍ କରିବେ ଏବଂ ପରିଶେଷରେ କମେଣ୍ଟ ଦେବାକୁ ଜମା ବି ଭୁଲିବେନି ଯେ ଆପଣଙ୍କର ମତରେ ଇଏ ସରକାର କେତେ ସଫଳ, କେତେ ବିଫଳ, ତା ଉପରେ ଆଲୋଚନା କରିବା। ପିଲାମାନେ, ଯଦି ଆପଣଙ୍କର ମନେ ଥିବ, ଠିକ 12 ଜୁନ ଆପଣଙ୍କର 2024 ତାରିଖରେ ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୂପରେ ଶପଥ ଗ୍ରହଣ କରିଥିଲେ। ଯଦି ଶ୍ରୀଯୁକ୍ତ ମାଝୀଙ୍କର ଯଦି ପରିଚୟ ଉପରେ ଆଲୋଚନା କରିବା, ଶ୍ରୀଯୁକ୍ତ ମାଝୀ ଆପଣଙ୍କର ଯଦି ତାଙ୍କର ପରିଚୟ ଉପରେ ଟିକେ ଆଲୋଚନା ମୁଁ କରେ, ତାହେଲେ ଶ୍ରୀଯୁକ୍ତ ମାଝୀ ହେଉଛନ୍ତି 15ତମ ଚିଫ ମିନିଷ୍ଟର ଅଟନ୍ତି ଓଡ଼ିଶାର ଏବଂ ସିଏ 12 ଜୁନ 2024ରେ ଶପଥ ପାଠ କରିଥିଲେ। ସେ ଭାରତୀୟ ଜନତା ପାର୍ଟିକୁ ବିଲଙ୍ଗ କରନ୍ତି ଏବଂ ସେ କେନ୍ଦୁଝର କନଷ୍ଟିଟ୍ୟୁଏନ୍ସି ବା କେନ୍ଦୁଝର ନିର୍ବାଚନ ମଣ୍ଡଳୀକୁ ବିଲଙ୍ଗ କରିଥାନ୍ତି। ଶ୍ରୀଯୁକ୍ତ ମାଝୀ ସାନ୍ତାଳୀ କମ୍ୟୁନିଟିକୁ ବିଲଙ୍ଗ କରନ୍ତି ଏବଂ ଯଦି ଆମେ କହିବା, ରାଜନୀତିକୁ ଆସିବା ପୂର୍ବରୁ ସିଏ ଜଣେ ଶିକ୍ଷକ ରୂପରେ କାର୍ଯ୍ୟରତ ଥିଲେ ଏବଂ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଓଡ଼ିଶାର ପ୍ରଥମ କହିବାକୁ ଗଲେ ବିଜେପି ତରଫରୁ ପ୍ରଥମ ଟ୍ରାଇବାଲ ଚିଫ ମିନିଷ୍ଟର ଉପରେ ପରିଚିତ ଅଟନ୍ତି। ଅର୍ଥାତ୍ ବିଜେପି ପ୍ରଥମ ଥର ପାଇଁ କି ଓଡ଼ିଶାରେ ସରକାର କରୁଛି ଏବଂ ଇଏ ସରକାର ପ୍ରଥମ ଥର ପାଇଁ କି ଜଣେ ଟ୍ରାଇବାଲକୁ ଆପଣଙ୍କର କ'ଣ କରିଛି ନା ମୁଖ୍ୟମନ୍ତ୍ରୀ କରେଇଛି। ଯଦି ଟ୍ରାଇବାଲ ମୁଖ୍ୟମନ୍ତ୍ରୀଙ୍କ କଥା ଆମେ ଆଲୋଚନାକୁ ନେବା, ଆମେ ଦେଖୁଛେ ହେମାନନ୍ଦ ବିଶ୍ୱାଳଙ୍କୁ ଦେଖୁଛେ, ଗିରିଧର ଗମାଙ୍ଗକୁ ଦେଖୁଛେ, ତ ଏଇ ପର୍ଯ୍ୟାୟରେ ଆଉ ଜଣଙ୍କର ନାଁ ଯୋଡ଼ି ହେଇଯାଏ ମୋହନ ଚରଣ ମାଝୀଙ୍କ ବିଷୟରେ। ଯଦି ଆମେ ଦେଖିବା ମୋହନ ଚରଣ ମାଝୀଙ୍କୁ, ଯେତେବେଳେ 2024ର ଇଲେକ୍ସନ ରେଜଲ୍ଟ ବାହାରିଥିଲା, ସେ ସମୟରେ ଗୋଟେ ଅନଏକ୍ସପେକ୍ଟେଡ ୱିନ୍ ବିଜେପିକୁ ମିଳିଥିଲା। ଇଏ ସ୍ପଣ୍ଟାନିୟସ୍ ଥିଲା, ଅର୍ଥାତ୍ ସ୍ୱତଃପ୍ରତ ଭାବରେ ଲୋକମାନେ ଦେଇନଥିଲେ, କାରଣ କେହି ବି କଳ୍ପନା କରିନଥିଲେ ଯେ ବିଜେପି ନିଜ ଦମରେ ଓଡ଼ିଶାରେ ସରକାର କରିପାରିବ, କାରଣ ତାଙ୍କ ସାମ୍ନାରେ ଏକ 24 ବର୍ଷର ବୃହତ ସରକାର ଥିଲା, ଏକ ଅପରାଜୟ ସରକାର ଥିଲା ଏବଂ ସେ ସରକାରକୁ ହରାଇ ମୋହନ ଚରଣ ମାଝୀଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ କରିଥିଲା ଏବଂ ନିଜର ପୂର୍ବ ଭାରତରେ ଯଦି କହିବା କି ନିଜର ଗଡ଼ ସ୍ଥାପନ କରିଥିଲା। କାରଣ ପୂର୍ବ ଭାରତରେ ଯଦି ଆମେ ଦେଖିବା, ବିହାର ପରେ ଆମେ ଦେଖୁଛେ କି ଓଡ଼ିଶାରେ ବିଜେପିର ସରକାର ହୋଇଥିଲା। ଯଦି ଆମେ ଆଲୋଚନାକୁ ନେବା, ତାହେଲେ 1997 ମସିହାରେ ଆଜ ଏ ସ୍କୁଲ ଟିଚର ଶ୍ରୀଯୁକ୍ତ ମାଝୀ ନିଜର କ୍ୟାରିୟର ସ୍ଥାପନ କରିଥିଲେ। ସ୍କୁଲ ସମୟଠାରୁ ହିଁ କହୁଛି, ଲେଟ୍ 90ଜରେ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର ସେ ସଦସ୍ୟ ରହିଥିଲେ। 2000 ମସିହାରେ ପ୍ରଥମ ଥର ପାଇଁକି ଆଜ ଏ ଏମଏଲଏ ସେ କେନ୍ଦୁଝରରୁ ନିର୍ବାଚିତ ହୋଇଥିଲେ। ପୁନର୍ବାର 2004 ମସିହାରେ ନିର୍ବାଚିତ ହୋଇଥିଲେ। 2009ରୁ 2019 ମଧ୍ୟରେ ଯୋଉ ଦୁଇଟି ଇଲେକ୍ସନ ରହିଛି, 2009 ଏବଂ 2014ର ଯୋଉ ଇଲେକ୍ସନ, ଇଏ ଦୁଇଟି ଯାକ ଇଲେକ୍ସନ ଶ୍ରୀଯୁକ୍ତ ମାଝୀ ହାରିଥିଲେ। ତଥାପି ସଂଗଠନ ସୁଦୃଢ଼ କରିବାରେ ତାଙ୍କର ମହତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ପୁନର୍ବାର 2019ରେ ଇଲେକ୍ସନରେ କେନ୍ଦୁଝରରୁ ଜିତିଥିଲେ ଏବଂ 2024 ଇଲେକ୍ସନ ଜିତି ସେ କ'ଣ ହେଇଥିଲେ ନା ଆପଣଙ୍କର ସିଏମ୍ ହେଇଥିଲେ। ସିଏମ୍ ହେବା ପୂର୍ବରୁ 2024ର ଇଲେକ୍ସନ ଅତ୍ୟନ୍ତ ରୋଚକ ଥିଲା, କାରଣ ଇଏ ସେଇ ପିରିୟଡ ଥିଲା ଯୋଉ ସମୟରେ ମୋହନ ମାଝୀଙ୍କର ଗୋଟେ ଭିଡିଓ ଭାଇରାଲ ହେଇଥିଲା, ଆପଣମାନେ ଦେଖିଥିବେ, ଯୋଉଥିରେ କି କେନ୍ଦୁଝର ପୁଲିସ ଷ୍ଟେସନରେ ଜଣେ ଥାନା ଅଧିକାରୀଙ୍କ ସହିତ ତାଙ୍କର ଯୁକ୍ତି ତର୍କ ଆମେ ଦେଖିବାକୁ ପାଉଥିଲେ, ଯୋଉଟା କି one of the finest video ଥିଲା। Finest video in the sense means ସେ ପୁଲିସ ଅଫିସର କେବେ ବି ଚିନ୍ତା କରିପାରିନଥିଲେ ଯେ ସେ ଯାହା ସହିତ ଚୁକ୍ତି କରୁଛନ୍ତି ସେ ଦିନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପେ। ଇଲେକ୍ସନ ପରେ ଅନେକ ଦାବିଦାର ଥିଲେ, କିନ୍ତୁ ଅନେକ ଦାବିଦାରଙ୍କୁ ପଛରେ ପକାଇ ମୋହନ ଚରଣ ମାଝୀଙ୍କୁ ଆପଣଙ୍କର ସରକାରରେ ସାମିଲ କରାଯାଇଥିଲା ଆଜ ଚିଫ ମିନିଷ୍ଟର, ଅର୍ଥାତ୍ ଇଏ ସରକାର ତାଙ୍କରି ନାଁରେ ହିଁ ଚାଲିବା ଆରମ୍ଭ କଲା। ଯଦି ଇଏ ସରକାରକୁ ଆମେ ଦେଖୁଛେ, ସରକାରର ଯୋଉ ଆମର ଆଜି ବିଷୟବସ୍ତୁ ରହିଛି କଣ ସଫଳତା କଣ ବିଫଳତା, ତ ବିଗତ ଏଇ ଯୋଉ ସରକାରର ଏକ ବର୍ଷ ମଧ୍ୟରେ ସରକାର କଣ ସବୁ କରିଛନ୍ତି ତାପରେ ଯଦି ଆଲୋଚନା କରିବା, ତାହେଲେ ପ୍ରଥମ ଜିନିଷ ଆମେ ଦେଖୁଛେ ବିଭିନ୍ନ ଯୋଉ ଜନମଙ୍ଗଳ କାର୍ଯ୍ୟ ରହିଛି, ପର୍ଟିକୁଲାରଲି ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଆପଣଙ୍କର ପ୍ରୋଭାଇଡ କରାଯାଉଛି ମହିଳାମାନଙ୍କୁ, ଯୋଉଥିରେ କି ପାଖାପାଖି 1 କୋଟି ମହିଳାମାନେ ଲାଭାନ୍ୱିତ ହେଉଛନ୍ତି। ଆପଣ ଜାଣିଥିବେ କି 5000 ଲେଖାର ଯୋଉ ଇନଷ୍ଟଲମେଣ୍ଟସରେ ମହିଳାମାନଙ୍କ ଖାତାକୁ ଏ ପଇସା ପଠାଯାଉଛି ଏବଂ ଏହାଦ୍ୱାରା 1 କୋଟି ମହିଳାମାନଙ୍କୁ ଲାଭାନ୍ୱିତ କରାଯାଇପାରୁଛି। ସେହିଭଳି ସିଏମ୍ କିଷାନ ଯୋଜନାରେ 4000ରୁ 5000 ଟଙ୍କା ପ୍ରତି ମାସରେ ଦିଆଯାଉଛି ପାଖାପାଖି 46 ଲକ୍ଷ ଫାର୍ମର୍ସ ମାନଙ୍କୁ। ଏବଂ ଯଦି ଆମେ କହିବା କି ମୋହନ ସରକାରଙ୍କର ସବୁଠୁ ବଡ଼ ଆଚିଭମେଣ୍ଟ ହେଉଛି କି ଯୋଉ ଧାନରେ ଏମଏସପି କୁ ଆପଣଙ୍କର 3100 ଟଙ୍କା ପର କ୍ୱିଣ୍ଟାଲ ଭାବରେ କଣ କରାଯାଇଛି ନା ବୃଦ୍ଧି କରାଯାଇଛି। କାରଣ କେନ୍ଦ୍ର ଦ୍ୱାରା ଏମଏସପି ଘୋଷଣା ସାଙ୍ଗରେ ରାଜ୍ୟ ସରକାର ବି କଣ କରିଛନ୍ତି ନା ନିଜର ବୋନସ ଘୋଷଣା କରିଛନ୍ତି, ଯାହା ଫଳରେ କ୍ୱିଣ୍ଟାଲ ପିଛା ଧାନ ମୂଲ୍ୟ ଆପଣଙ୍କର ହୋଇସାରିଛି 3100 ଟଙ୍କା, ଯାହାକି ଯୋଉ ଧାନ ଚାଷୀମାନେ ସାଧାରଣତଃ ଧାନ ଚାଷ ଉପରେ ନିର୍ଭର କରନ୍ତି ତାଙ୍କ ପାଇଁକି ଇଏ ଏକ ବହୁତ ହି ବଢିଆ ସୁଯୋଗ ମୋହନ ମାଝୀ ସରକାର ସୃଷ୍ଟି କରିପାରିଛନ୍ତି। ତା ସହିତ କ୍ୱିକ୍ ପେମେଣ୍ଟ ସିଷ୍ଟମ ଲାଗୁ କରାଯାଇଛି, ଯୋଉଥିରେ କି ଇନଷ୍ଟାଣ୍ଟ ପେମେଣ୍ଟ ୱିଦିନ୍ 48 ଘଣ୍ଟା ମଧ୍ୟରେ ଫାର୍ମର୍ସ ମାନଙ୍କୁ 48 ଘଣ୍ଟା ମଧ୍ୟରେ ସେମାନଙ୍କର ପ୍ରାପ୍ୟ ଦବାରେ ଇଏ ସରକାର ସକ୍ଷମ ହୋଇଛି। ସେଇଭଳି ଯଦି କହିବା ହେଲ୍ଥ କ୍ଷେତ୍ରରେ, ଏଜୁକେସନ କ୍ଷେତ୍ରରେ ଯଦି ଦେଖିବା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମାଧ୍ୟମରେ ଆପଣଙ୍କର ଆୟୁଷ୍ମାନ ଭାରତକୁ ସାମିଲ କରାଯାଇ ପାଖାପାଖି 5ରୁ 7 ଲକ୍ଷ ଟଙ୍କାର ପ୍ରତି ଫ୍ୟାମିଲିକୁ ଆପଣଙ୍କର ପ୍ରୋଭାଇଡ କରାଯାଉଛି ହେଲ୍ଥ କଭରେଜ, ଅର୍ଥାତ୍ ତାଙ୍କୁ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯାଉଛି। ତା ସହିତ କଣ ହେଇଛି ନା ଆପଣଙ୍କର 600 କୋଟି ଟଙ୍କାର ମେଡିକାଲ କଲେଜ ଏବଂ 650 ବେଡ୍ ହସ୍ପିଟାଲ ଆପଣଙ୍କର କନ୍ଧମାଳରେ ତିଆରି କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ଏ ବର୍ଷର ଯୋଉ ବଜେଟ ଆପଣଙ୍କର ଉପସ୍ଥାପନ କରିଛନ୍ତି, କାରଣ ନିଜେ ମୋହନ ଚରଣ ମାଝୀ ଓଡ଼ିଶାର ଅର୍ଥମନ୍ତ୍ରୀ ରୂପରେ ବି କାମ କରନ୍ତି, ତ ଏ ବର୍ଷର ଯୋଉ ବଜେଟ କଥା ଯଦି କହିବା ତାହା ପାଖାପାଖି 23,635 କୋଟି ଟଙ୍କାର ବଜେଟ ଏଥର ଆଲୋକେଟ କରାଯାଇଛି ହେଲ୍ଥକୁ। ସେଇଭଳି ଯଦି ଆମେ ଦେଖିବା ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ପାଖାପାଖି 27,000 ପୋଷ୍ଟ ଆପଣଙ୍କର କଣ କରାଯାଇଛି ନା ଫିଲ୍ଅପ୍ କରିଦିଆଯାଇଛି ତାଙ୍କର କାର୍ଯ୍ୟକାଳ ମଧ୍ୟରେ। ଏବଂ ସବୁଠୁ ବଡ଼ କଥା ହେଉଛି ଯୋଉଟା କି ଯୋଉମାନେ ଆପଣଙ୍କର ଆଶାୟୀ ପ୍ରାର୍ଥୀମାନଙ୍କ ପାଇଁ କି ସବୁଠୁ ବଡ଼ ଘୋଷଣା ଥିଲା ଯେ ଯୋଉ ଏଜ୍ ଲିମିଟ ଥିଲା ତାକୁ 42 ବର୍ଷକୁ ବୃଦ୍ଧି କରାଯାଇଛି। ଏଜ୍ ଲିମିଟକୁ କେତେ ବର୍ଷ ବୃଦ୍ଧି କରାଯାଇଛି ନା 42 ବର୍ଷକୁ ବୃଦ୍ଧି କରାଯାଇଛି, ଯୋଉଟା ଆଗରୁ 32 ବର୍ଷ ଥିଲା। ତା ସହିତ ସରକାର ବାର ବାର ତାଙ୍କର କଥାରେ ବି ବିଭିନ୍ନ, ଆପଣ ଯଦି ମୋହନ ଚରଣ ମାଝୀଙ୍କର ଇଣ୍ଟରଭ୍ୟୁ ଦେଖିଥିବେ ତାହେଲେ ସେଥିରେ ବାର ବାର କୁହାଯାଉଛି କି ଏଥିରେ ପାଖାପାଖି 1.5 ଲକ୍ଷ ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ଫିଲ୍ଅପ୍ କରିବା ପାଇଁ କି ସରକାର 5 ବର୍ଷ ମଧ୍ୟରେ ଟାର୍ଗେଟ ରଖିଛନ୍ତି ଏବଂ ତା ପାଇଁକି ବି ବିହିତ ପଦକ୍ଷେପ ନେଉଛନ୍ତି। ଏବଂ ଭାରତର ଯୋଉ ରହିଛି ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମରେ ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମ ଏବଂ ମେକ୍ ଇନ୍ ଓଡ଼ିଶାକୁ ସେ ତାର ନାଁ ପରିବର୍ତ୍ତନ କରି ଗୋଟେ ନୂଆ ମାଧ୍ୟମରେ ନୂଆ ରୂପରେ ଉତ୍କର୍ଷ ଓଡ଼ିଶାର ଆରମ୍ଭ କରିଛନ୍ତି। ଏବଂ ଏଥିରେ ପାଖାପାଖି ନୂଆ ନୂଆ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ କିପରି ଆସିବ ଏବଂ ଏ ଇନଭେଷ୍ଟମେଣ୍ଟ ଦ୍ୱାରା ପାଖାପାଖି 12.9 ଅର୍ଥାତ୍ 13 ଲକ୍ଷ ଯୁବମାନେ କିପରି ଭାବରେ ଉପକୃତ ହେବେ ତା ପାଇଁକି ବି ବ୍ୟବସ୍ଥା କରାଯାଇଛି ଏ ସରକାରଙ୍କ ଦ୍ୱାରା। ଯଦି ଇନଫ୍ରାଷ୍ଟ୍ରକ୍ଚର ଅର୍ଥାତ୍ ଭିତ୍ତିଭୂମି ଏବଂ ନିବେଶ କଥା କୁହାଯିବ ଯଦି, ତାହେଲେ ପାଖାପାଖି ଉତ୍କର୍ଷ ଓଡ଼ିଶା ଦ୍ୱାରା, ଉତ୍କର୍ଷ ଓଡ଼ିଶା କନକ୍ଲେଭ ଦ୍ୱାରା ବିଭିନ୍ନ ପ୍ରାନ୍ତରୁ ବିଶ୍ୱର ଓଡ଼ିଶାକୁ 17 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟର ପ୍ରତିଶ୍ରୁତି ମିଳିଛି। ଏବଂ ତା ସହିତ ମେଜର ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ିକ ଯେମିତିକି ଆପଣଙ୍କର ସୁବର୍ଣ୍ଣପୁର କନ୍ଧମାଳକୁ ଯୋଡ଼ିବା ପାଇଁକି ବିଭିନ୍ନ ପ୍ରୋଜେକ୍ଟ ଗୁଡ଼ିକ ଆପଣଙ୍କର ଷ୍ଟାର୍ଟ କରାଯାଇଛି। ସେଇଭଳି ଅର୍ବାନ ଡେଭଲପମେଣ୍ଟ ପାଇଁକି ଅର୍ଥାତ୍ ଯୋଉ ଆମର ରହିଛି ନଗର ଉନ୍ନୟନ ଗୁଡ଼ିକ ଆପଣଙ୍କର ବିକାଶ କରିବା ପାଇଁକି ଆପଣଙ୍କର ଅର୍ବାନାଇଜେସନ ଦ୍ୱାରା ଗ୍ରାମାଞ୍ଚଳର ବୃଦ୍ଧି, ଅର୍ଥାତ୍ ଯାହାକୁ କୁହାଯାଏ ଯେ ଗ୍ରାମାଞ୍ଚଳରୁ ସହରାଞ୍ଚଳର ଯୋଉ ବୃଦ୍ଧି ପ୍ରକ୍ରିୟାକୁ 17%ରୁ 40% କରିବା ପାଇଁ ଲକ୍ଷ୍ୟ ରଖାଯାଇଛି 2036ରେ। ଯୋଉ ଆମର ଲକ୍ଷ୍ୟ ରଖାଯାଇଛି ବିକଶିତ ଭାରତ ଇଏ ବିକଶିତ ଓଡ଼ିଶାର ଲକ୍ଷ୍ୟ ରଖାଯାଇଛି 2036ରେ, କାରଣ ଆପଣ ଜାଣିଛନ୍ତି କି 2036 ମସିହାରେ ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ ହେବାର 100 ବର୍ଷ ପାଳନ କରାଯାଉଛି। ତେଣୁ ଏଇ 100 ବର୍ଷ ପାଳନ ସମୟରେ ଗ୍ରାମାଞ୍ଚଳର ଯୋଉ ପରସେଣ୍ଟେଜକୁ କମ କରି ସହରାଞ୍ଚଳର ପରସେଣ୍ଟେଜକୁ 17%କୁ 40% ବୃଦ୍ଧି କରିବାର ଲକ୍ଷ୍ୟ ରଖାଯାଇଛି। ମୋହନ ସରକାର ଆପଣଙ୍କର ଏନଭାୟରମେଣ୍ଟ ବା ପରିବେଶ ପ୍ରତି ସଚେତନ ଅଟନ୍ତି ଏବଂ ପାଖାପାଖି ଏଇ ସମୟ ମଧ୍ୟରେ ପାଖାପାଖି 7.5 କୋଟି ଟଙ୍କାର 7.5 କୋଟି ଗଛ ଆପଣଙ୍କର ରୋପଣ କରିବାର ଲକ୍ଷ୍ୟ ରଖାଯାଇଛି, ଯୋଉଥିରେ କି ୱାନ୍ ଟ୍ରି ୱାନ୍ ନେମ୍ କ୍ୟାମ୍ପେନରେ ଆପଣଙ୍କର ରହିଛି। ଆଉ ଆପଣ ଜାଣିଥିବେ କି ଓଡ଼ିଶା ଚତୁର୍ଥ ର୍ୟାଙ୍କ ଅଟେ ଆପଣଙ୍କର ଫରେଷ୍ଟ କଭର ଗ୍ରୋଥରେ, ଯୋଉଥିରେ କି ପାଖାପାଖି 560 ସ୍କୋୟାର କିଲୋମିଟରର ଫରେଷ୍ଟ କଭରେଜ ଆପଣଙ୍କର ରହିଛି। ଯଦି ଆମେ ଦେଖିବା ପୁଲିସ ଆଉ ଇଣ୍ଟରନାଲ ସିକ୍ୟୁରିଟି ଉପରେ, ବହୁ ସମୟରେ ମୋହନ ସରକାରକୁ ଏ ସମ୍ବନ୍ଧରେ ବି ସମାଲୋଚନା ଶିକାର ହେବାକୁ ପଡ଼ିଛି। କିନ୍ତୁ ଯଦି ରିକ୍ରୁଟମେଣ୍ଟ କଥା କହିବା, ହୋମ ଡିପାର୍ଟମେଣ୍ଟର ବଜେଟ ଏଥର ବଢ଼ାଯାଇଛି ପାଖାପାଖି 26%। ଆପଣ ମନେ ରଖିବା ଦରକାର ଯେ ହୋମ ମିନିଷ୍ଟ୍ରି ବି ମୋହନ ସରକାରଙ୍କ ଅଧୀନରେ ଆସିଥାଏ। ଏଥିରେ ବଜେଟ ସଂଖ୍ୟା ଆପଣଙ୍କର 26.6% ବୃଦ୍ଧି କରାଯାଇଛି ଏବଂ ପାଖାପାଖି 4176 ପୁଲିସ ବାହିନୀକୁ ଆପଣଙ୍କର ପୁନଃ ନିଯୁକ୍ତି ପ୍ରଦାନ କରାଯାଇଛି। ହୋମ ଗାର୍ଡରେ 4176 ପୁଲିସ ପର୍ସନାଲ ଏବଂ 8271 ହୋମ ଡିପାର୍ଟମେଣ୍ଟ ଷ୍ଟାଫ ମାନଙ୍କ ରିକ୍ରୁଟମେଣ୍ଟ ରହିଛି, ଯାହାଦ୍ୱାରା କି ଆମର ସିକ୍ୟୁରିଟି ପାଇଁକି ବହୁତ ହି ବେନିଫିଟେଡ ରହିଛି। ତା ସହିତ ସିକ୍ୟୁରିଟିକୁ ଆସିଷ୍ଟ କରିବା ପାଇଁକି ଆର୍ମର୍ଡ ଭେହିକିଲ୍ସ, କୋଷ୍ଟାଲ ସିକ୍ୟୁରିଟି ଆଉ ସାଇବର ୟୁନିଟ୍ସ ଗୁଡ଼ାକର ବି ପ୍ରତିଷ୍ଠା କରାଯାଇଛି ଏଇ ଏକ ବର୍ଷ ମଧ୍ୟରେ। ଗୁଡ ଗଭର୍ଣ୍ଣାନ୍ସ ଆଉ ଆଣ୍ଟି କରପସନ ପାଇଁକି ଯଦି ଆମେ ଦେଖିବା, ସରକାର କଣ କରିଛନ୍ତି ନା ଆପଣଙ୍କର ପବ୍ଲିକ ଗ୍ରିଭାନ୍ସ ସେଲ୍ କରିଛନ୍ତି ବା ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ବି କରିଛନ୍ତି। ତା ସହିତ ମନ୍ତ୍ରୀମାନେ ବି ନିଜ ତରଫରୁ ବି ଅଭିଯୋଗ ପ୍ରକୋଷ୍ଠ ଖୋଲିଛନ୍ତି, ଯୋଉଠିକି ସାଧାରଣ ଲୋକମାନେ ସେମାନଙ୍କର ଅଭିଯୋଗ ନେଇକରି ଆସୁଛନ୍ତି ଏବଂ ଆପଣଙ୍କର ଲୋକଙ୍କୁ କଣ କରୁଛନ୍ତି, ନିଜର ଅସୁବିଧା ଜଣାଉଛନ୍ତି ସରକାରଙ୍କୁ ଯେ ସେମାନେ ଏଇ ଅସୁବିଧା, ତ ତତ୍କ୍ଷଣାତ୍ ସେ ଅସୁବିଧାକୁ ସଲ୍ୟୁସନ କରିବା ପାଇଁ କି ବି ସରକାର ପ୍ରତିଶ୍ରୁତିବଦ୍ଧ ଅଟନ୍ତି। ତା ସହିତ ଆପଣଙ୍କର ଭିଜିଲାନ୍ସ ଆକ୍ଟିଭିଟି ଆପଣଙ୍କର ଇଣ୍ଟେନ୍ସିଫାଇ ହେଇଛି। ଆପଣଙ୍କର ଯେମିତି ମୋହନ ମାଝୀ କହିଥିଲେ ଯେ ଆପଣ ଯଦି ମନେ ଥିବ ଯେ ପିଅନ ଠାରୁ ଆରମ୍ଭ କରିକି ଆଇଏଏସ୍ ଅଫିସର ପର୍ଯ୍ୟନ୍ତ ଯୋଉମାନେ ଦୁର୍ନୀତିଗ୍ରସ୍ତ ରହିଥିବେ ସମସ୍ତଙ୍କୁ ଯୋଉ ଆପଣଙ୍କର ଧରିବାର ପ୍ରକ୍ରିୟା ଇଏ ସରକାର କଣ କରିଛି ନା ନିଷ୍ପତ୍ତି ନେଇଛି, ମାନେ ତାକୁ ପରିପୂର୍ଣ୍ଣ କରିବାକୁ ହିଁ କରିବ ହିଁ କରିବ। ତା ସହିତ ପିଲାମାନେ, ଲୋକଙ୍କ ପାଇଁ କି ଗୋଟେ ପିପୁଲ ସେଣ୍ଟ୍ରିକ ରିପୋର୍ଟ କାର୍ଡ ବି ସରକାର ଆପଣଙ୍କର କରିଛନ୍ତି, ଯୋଉଥିରେ କି ସେ 11ଟା ପ୍ରତିଶ୍ରୁତି ବର୍ତ୍ତମାନ ସୁଦ୍ଧା ପୂରଣ କରିଛନ୍ତି, ଯୋଉଟା କି ସେ 21ଟି ପ୍ରତିଶ୍ରୁତି ଦେଇଥିଲେ ନିଜର ନିର୍ବାଚନୀ ଇସ୍ତେହାରରେ ଦେଇଥିଲେ, ଯୋଉଥିରେ କି 21ଟି ପ୍ରତିଶ୍ରୁତି ଦେଇଥିଲେ। ସେ 21ଟି ପ୍ରତିଶ୍ରୁତି ମଧ୍ୟରୁ 11ଟି ପ୍ରତିଶ୍ରୁତିକୁ ସେ କଣ କରିଛନ୍ତି ନା ଫିଲ୍ଅପ୍ ବର୍ତ୍ତମାନ ସୁଦ୍ଧା କରିସାରିଛନ୍ତି। ସେଭଳି ଯଦି ପିଲାମାନେ ଦେଖିବା, ଇଏ ଯୋଉ ଏକ ବର୍ଷର ପୂର୍ତ୍ତିକୁ ମୋହନ ସରକାର ଆପଣଙ୍କର ଏକ ସେଲିବ୍ରେସନ ରୂପରେ କରିବାକୁ ଯାଉଛନ୍ତି। 12ରୁ 18 ତାରିଖରେ ଆପଣ ଜାଣିଥିବା ଦରକାର ଯେ ଆମର ରହିଛି ଯୋଉ ଇଡକୋ ଗ୍ରାଉଣ୍ଡ ରହିଛି, ସେଠି ବିକାଶ ମେଳା କରାଯିବ, ଯୋଉଥିରେ କି 115ଟି ଷ୍ଟଲ ଆପଣଙ୍କର ଦେଖାଯିବ, ଯାହା 115ଟି ଓଡ଼ିଶାରେ ହୋଇଥିବା ସବୁଠୁ 115ଟି ବିକାଶ ମଡେଲର ପ୍ରତୀକ ଭାବରେ ରହିବ ଯେ କିପରି ଭାବରେ ଏ ସରକାର ଏକ ବର୍ଷ ମଧ୍ୟରେ ବିକାଶର ଗତିକୁ ତ୍ୱରାନ୍ୱିତ କରିଛି ଆଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଡବଲ ଇଞ୍ଜିନ ସରକାର ହବ, ଏ ଡବଲ ଇଞ୍ଜିନ ସରକାର କଣ କଣ କରୁଛି ତା ବି ଏଥିରେ ଆପଣଙ୍କର ପ୍ରଦର୍ଶିତ ହବ। ତା ସହିତ ପିଲାମାନେ, ବିଭିନ୍ନ ଜାଗାରେ ବିଜେପିର ଯୋଉ ନେତାମାନେ, ଏମଏଲଏ ମାନେ ପାଖାପାଖି 1 କୋଟି ଫ୍ୟାମିଲି ମାନଙ୍କ ପାଖରେ ପହଞ୍ଚିବେ ଏବଂ ସେମାନଙ୍କୁ କଣ କରିବେ ନା ଏଇ ସଫଳତାର ଗାଥା ଶୁଣାଇବେ ଯେ ସେମାନେ କିପରି ଭାବରେ ଏକ ବର୍ଷ ମଧ୍ୟରେ ଆପଣଙ୍କର ଏଇଭଳି ଯୋଉ ସଫଳତା ଅର୍ଜନ କରିଛନ୍ତି। ଆଉ ନିଜେ ମୋହନ ଚରଣ ମାଝୀ ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଅମିତ ଶାହାଙ୍କୁ ବି ଆପଣଙ୍କର ଯୋଉ ଆମର ଆନିଭର୍ସରୀ ସେଲିବ୍ରେସନ ହବ, ଯୋଉ ଆପଣଙ୍କ ବାର୍ଷିକ ଉତ୍ସବ ସେଲିବ୍ରେସନ ହବ, ସେଥିରେ ତାଙ୍କୁ ନିମନ୍ତ୍ରିତ କରିଛନ୍ତି ଏବଂ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ବି ଓଡ଼ିଶା ଗସ୍ତ ରଖିଛନ୍ତି 20 ଜୁନ ବେଳକୁ। ଏ ଭିଡିଓ ରେକର୍ଡ ହେଲା ବେଳକୁ 20 ଜୁନ ବେଳକୁ ତାଙ୍କର ଗସ୍ତର କାର୍ଯ୍ୟକ୍ରମ ରହିଛି। ଯଦି ଇଏ ସବୁ ଜିନିଷ ଯଦି ଆମେ ଦେଖିବା, ବହୁତ ରଙ୍ଗୀନ ଚିତ୍ର ଲାଗୁଥିଲେ ମଧ୍ୟ ଆ ଭିତରେ ବି କେତେକ ଆପଣଙ୍କର ରହିଛି କ୍ରିଟିସିଜିମ। କ୍ରିଟିସିଜିମ କଣ କଣ ରହିଛି ନା ମୋହନ ସରକାରଙ୍କ ଉପରେ ବାର ବାର ଅଭିଯୋଗ ଆସୁଛି ଯୋଉ ସ୍କିମ୍ ଗୁଡାକ ଲାଗୁ କରାଯାଉଛି ତାହା ସେଣ୍ଟର ଡିପେଣ୍ଡେଣ୍ଟ ଅଟେ, ଅର୍ଥାତ୍ some critics say may achievement are just renamed the central scheme like Ayushman Bharat or PM Kisan.
ତ ଯୋଉ ସେଣ୍ଟ୍ରାଲ ସ୍କିମ୍ସ ଗୁଡାକ ରହିଛି, ତାକୁ ରିନେମ୍ କରିକି ସରକାର ଆପଣଙ୍କର ଚଲାଉଛନ୍ତି। It was the one of allegation ଯୋଉଟା କି ତାଙ୍କ ଉପରେ ଲାଗିଥାଏ। ସେକେଣ୍ଡ କଥା ହଉଛି କି ପଶ୍ଚିମ ଓଡ଼ିଶା ଏବଂ ଆପଣଙ୍କର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକୁ ଅଧିକ ଫୋକସ୍ ନ ଦେବା ଇଏ ସରକାରର ପାଇଁକି ଗୋଟେ ମାନେ ବିଫଳତା ରୂପରେ ବି ବିରୋଧୀମାନଙ୍କ ଦ୍ୱାରା ସମାଲୋଚିତ ହେଉଛି। ତାର କାରଣ ହେଉଛି କି ନିଜେ ମୁଖ୍ୟମନ୍ତ୍ରୀ ଜଣେ ଟ୍ରାଇବାଲ କମ୍ୟୁନିଟିରୁ ବିଲଙ୍ଗ କରିଥିଲେ ମଧ୍ୟ ଟ୍ରାଇବାଲ ସେକ୍ଟରର ଉନ୍ନତି ପାଇଁକି ସେପରି କୌଣସି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି, ଯାହା ବାର ବାର ସରକାରଙ୍କୁ ସମାଲୋଚନାର କାଠଗଡ଼ାରେ ଛିଡ଼ା କରୁଛି। ସେଇଭଳି ବହୁତ ସାରା ପ୍ରତିଶ୍ରୁତି ଏବେ ବି ଆପଣଙ୍କର ଫୁଲଫିଲ୍ ହୋଇନାହିଁ। କାରଣ ଯଦି ଆମେ ଦେଖିବା, ମ୍ୟାନିଫେଷ୍ଟୋରେ ପାଖାପାଖି 21ଟି ଆପଣଙ୍କର ପ୍ରତିଶ୍ରୁତି ଦିଆଯାଇଥିଲା, ଯେଉଁଥିରେ ସରକାର ନିଜ ଆଡୁ କହୁଛନ୍ତି କି ଆମେ 11ଟି ପ୍ରତିଶ୍ରୁତି ପାଳନ କରିଛୁ। ତାହା କେତେ ମାତ୍ରାରେ ପାଳନ କରାଯାଇଛି ସେ ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ମୋଟାମୋଟି କହିବାକୁ ଗଲେ ଇଏ ଯୋଉ ପ୍ରତିଶ୍ରୁତି ଗୁଡ଼ିକର ପୁନର୍ବିଚାର କରିବାର ସମୟ ବି ରହିଛି। ତା ସହିତ ଯୋଉ ଚାକିରି କ୍ଷେତ୍ରରେ କହୁଛନ୍ତି ଯେ 1.5 ଲକ୍ଷ ନିଯୁକ୍ତି ଦେବେ, ଯୋଉଗୁଡ଼ିକ ନିଯୁକ୍ତି ହୋଇସାରିଛନ୍ତି, ଅର୍ଥାତ୍ ଯୋଉମାନେ ଆପଣଙ୍କର ଏବେ ବି ଟେମ୍ପୋରାରୀ, କଣ୍ଟ୍ରାକ୍ଚୁଆଲ ଏ ସବୁ ସିଷ୍ଟମରେ କାମ କରୁଛନ୍ତି, ସେମାନଙ୍କର ସ୍ଥାୟୀ କରିବା ପାଇଁକି ସରକାର ସେଭଳି କୌଣସି ଆଖି ଦୃଶିଆ କାମ କରିନାହିଁ। ଏବେ ବି ଜୁନିୟର ଟିଚର ମାନଙ୍କର ଦରମା ଆପଣଙ୍କର ଯୋଉ ଅଣକୌଶଳୀ ଯୋଉ ଶ୍ରମିକମାନଙ୍କ ଠାରୁ ବି କମ ଅଟେ। ତେଣୁ ତାଙ୍କ ଦରମା ସହିତ ସମତୁଲ୍ୟ ଦରମା ବି ମିଳୁନାହିଁ ଜଣେ ଶିକ୍ଷକ ମାନଙ୍କ ପାଇଁକି। ଏବଂ ସେଭଳି ନିଯୁକ୍ତି କଥା ଯଦି ପଡ଼ିବ, ତାହେଲେ ଯୋଉ ନିଯୁକ୍ତି ଗୁଡ଼ିକ ପିଛିଲା ସରକାରଙ୍କ ଦ୍ୱାରା ଷ୍ଟାର୍ଟ କରାଯାଇଥିଲା, ସିଏ ସରକାରର ନିଯୁକ୍ତି ଗୁଡାକ ହିଁ କେବଳ ଆଗକୁ ବଢାଯାଇଛି। ଇଏ ସରକାର ସମୟରେ ଘୋଷଣା କରାଯାଇଥିବା ନିଯୁକ୍ତି ଗୁଡାକର ପରୀକ୍ଷା ଗୁଡ଼ିକ ଏପର୍ଯ୍ୟନ୍ତ ଯାଏଁ କମ୍ପ୍ଲିଟ କରାଯାଇନି। କିଛି ପରୀକ୍ଷା ଏମିତି ରହିଛି ଯୋଉଟାର ପରୀକ୍ଷା ଆସନ୍ତା କାଲି ହବାର ଥିଲା, ତାକୁ ରାତି ଅଧରେ ହିଁ ବନ୍ଦ କରିଦିଆଯାଇଛି। ତେଣୁ ଇଏ ସବୁ ଜିନିଷ ଗୁଡ଼ିକ ଆପଣଙ୍କର ସରକାରଙ୍କ ତରଫରୁ କଣ ହେଇଥାଏ ନା ସମାଲୋଚନାର ମୁଖ୍ୟ କେନ୍ଦ୍ରବିନ୍ଦୁ ହେଇଛି। ତା ସହିତ ଯୋଉ ଆପଣଙ୍କର ବାରମ୍ବାର ମୋହନ ସରକାରଙ୍କ ଦ୍ୱାରା କୁହାଯାଉଛି କି ଲୋକଙ୍କ ସରକାର, ଲୋକଙ୍କ ସରକାର କୁହାଯାଉଛି, ଯୋଉ ଗ୍ରିଭାନ୍ସ ରିଡ୍ରେସାଲ ରହିଛି ସେଗୁଡ଼ିକ ବେଳେ ବେଳେ ଖୋଲୁଛି ଏବଂ ବେଳେ ବେଳେ ଖୋଲୁନାହିଁ ଏବଂ ତା ଭିତରେ ବି ଆପଣଙ୍କର ଟ୍ରାନ୍ସପେରେନ୍ସି ଏତେ ମାତ୍ରାରେ ରହୁନାହିଁ। ତା ସହିତ ଯୋଉ ଭିଜନ ରଖାଯାଇଛି ପିଲାମାନେ, ଭିଜନ ରଖାଯାଇଛି, ସେ ଭିଜନକୁ କିପରି ଭାବରେ ସରକାର ପାଳନ କରୁଛନ୍ତି ତା ଦେଖିବାର କଥା। କିନ୍ତୁ 2036ରେ ମୋହନ ସରକାରଙ୍କର ଯୋଉ ଭିଜନ ରହିଛି, ସେ ଭିଜନକୁ ଏ ସରକାର ଆଗକୁ ବଢେଇବାରେ ଲାଗିଛନ୍ତି। ଏ ଭିଜନକୁ ଯଦି ଆମେ ଦେଖିବା, 2036 ସୁଦ୍ଧା ପାଖାପାଖି ଓଡ଼ିଶାକୁ ଆପଣଙ୍କର 500 ବିଲିୟନ ଇକୋନୋମିରେ ପରିଣତ କରିବା ପାଇଁ କି ପଡ଼ିବ ଏବଂ 2029 ସୁଦ୍ଧା ଓଡ଼ିଶାକୁ ଟପ୍ 5 ଇଣ୍ଡଷ୍ଟ୍ରିଆଲ ଷ୍ଟେଟରେ କନଭର୍ଟ କରିବାର ବି ଲକ୍ଷ୍ୟ ରଖାଯାଇଛି। ପାଖାପାଖି 7000 ସ୍କୋୟାର କିଲୋମିଟରର ଆପଣଙ୍କର ମେଟ୍ରୋ କରିଡର ଆପଣଙ୍କର ପ୍ରତିଷ୍ଠା କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି, ଯେଉଁଥିରେ ଭୁବନେଶ୍ୱର, କଟକ, ପାରାଦୀପ, ପୁରୀକୁ ମେଟ୍ରୋ କରିଡରରେ ସାମିଲ କରାଯିବ ଏବଂ ଇଏ ଚାରୋଟି ସହରକୁ ପୁରା ଇଣ୍ଟର କନେକ୍ଟେଡ କରାଯିବ। ତା ସହିତ ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ କି ବିଭିନ୍ନ ଷ୍ଟାଚ୍ୟୁ, ମ୍ୟୁଜିୟମ୍ସ ଆଉ କଲଚରାଲ ସେଣ୍ଟର ଗୁଡ଼ିକ, ଯୋଉଟାକି ରିଜନାଲ ଆଇକନ୍ସ ମାନଙ୍କୁ ପ୍ରମୋଟ କରିବାର ଇଏ ପ୍ରମୁଖ ନିର୍ବାହ କରିବ। ତେଣୁ ଇଏ ଲକ୍ଷ୍ୟ ରଖାଯାଇଛି ଯୋଉଟାକି 2036 ମସିହାରେ। ଯଦି ଅନ୍ୟ ବିଷୟ ଉପରେ ଆଲୋଚନା କରିବା, ତାହେଲେ ଆମେ ଇଏ ବିଷୟରେ ଆଲୋଚନା କରିପାରିବା ଯେ ଶେଷରେ ଯେ ମୋହନ ସରକାର ନୋ ଡାଉଟ ଆପଣଙ୍କର ଜଣେ ଟିଚର ହିସାବରେ, ଚାରି ଟାଇମ୍, ଫୋର ଟାଇମ୍ ଏମଏଲଏ ହିସାବରେ, ଯୋଉ ଆମେ କହିପାରିବା କି first tribal chief minister from a BJP government, ଇଏ ସବୁ ଯଦି ଆମେ ଦେଖିବା, ତାହେଲେ ଇଏ ସରକାର ପାଇକି ବହୁତ ସାରା ଚ୍ୟାଲେଞ୍ଜେସ୍ ଏବେ ବି ରହିଛି ଏବଂ ଇଏ ଚ୍ୟାଲେଞ୍ଜେସକୁ ସେ କିପରି ଭାବରେ ପରିପୂର୍ଣ୍ଣ କରୁଛନ୍ତି ତାହା ଆପଣଙ୍କର ସମୟ କହିବ। କିନ୍ତୁ ପିଲାମାନେ, ଆମ ପାଇଁକି ବି ଇଏ ଜିନିଷ ରହିଛି। ସେସନ ସରିବା ଆଗରୁ ଗୋଟେ ଛୋଟିଆ କୋଶ୍ଚିନ୍ ଆପଣମାନଙ୍କ ପାଇଁକି ରହିଛି ଯେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଦ୍ୱାରା ଆପଣଙ୍କର ଷ୍ଟାର୍ଟ କରାଯାଇଥିଲା, ଇଏ କେଉଁ ସେଣ୍ଟ୍ରାଲ ସ୍କିମ୍ର ସହିତ ଆସୋସିଏଟେଡ ଅଟେ? ପିଏମ୍ ଜୟ ନା ଆୟୁଷ୍ମାନ ଭାରତ ନା ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ ନା ନ୍ୟାସନାଲ ହେଲ୍ଥ ମିଶନ ନା ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା? ତାର ରାଇଟ୍ ଆନ୍ସର ହେଉଛି ଆପଣଙ୍କର ପିଏମ୍ ଜୟ ବା ଆୟୁଷ୍ମାନ ଭାରତ ଯୋଜନା। ତ ମୋଟାମୋଟି ଭାବରେ ପିଲାମାନେ, ଏଇ ଟପିକ ମାଧ୍ୟମରେ ଆମେ ଚେଷ୍ଟା କଲେ ଯେ ଇଏ ସରକାରର ଗତ ଏକ ବର୍ଷର କାର୍ଯ୍ୟକାଳ କ'ଣ ସବୁ ରହିଛି ତା ଉପରେ ଆଲୋଚନା କରିବା ପାଇଁ କି। ଆପଣ କ'ଣ ଭାବୁଛନ୍ତି ଯେ ସରକାର କେତେ ସଫଳ ଅଟେ, କେତେ ବିଫଳ ଅଟେ? ଡେଫିନେଟଲି ଏ ଭିଡ଼ିଓ ଦେଖିଲା ପରେ କମେଣ୍ଟ ନିହାତି ଲେଖିବେ। ସବୁଠୁ ଭଲ କମେଣ୍ଟସ୍ ଗୁଡ଼ିକୁ ମୁଁ ଡେଫିନେଟଲି ରିପ୍ଲାଏ କରିବାକୁ ଚେଷ୍ଟା କରିବି।
ଧନ୍ୟବାଦ, ଜୟ ଜଗନ୍ନାଥ, ଟାଟା,